ଜୟ ଜଗନ୍ନାଥ। ହଁ, ଆଜି ଶୁଭ ସକାଳରେ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଆଜି ମର୍ଣ୍ଣିଂ ୱାକ୍ରେ ଆସିଛି ଏବଂ ମୋ ସହିତ ଦୁଇ ବନ୍ଧୁ ଥିଲେ, ବର୍ତ୍ତମାନ ଆଗରେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛରେ ଯାଉଛି। ଯାହା ହଉ, ଆଜି ପରମ ସୌଭାଗ୍ୟ, ଗୋଟେ ଭିଡ଼ିଓ କରିବାର ସୁଯୋଗ ପାଇଛି। ଦୁଇ ପଟେ ଗଛପତ୍ର, ଆଗରେ ସୁନ୍ଦର ରାସ୍ତା। ବିଶେଷ କରି ଏପଟେ ଭାର୍ଗବୀ ନଦୀ, ଯେଉଁଟାକି ଚିଲିକାରେ ପଡ଼ିଛି। ଅତୀତର ଗତ ଗୌରବ ଯେଉଁ ଭାର୍ଗବୀ ନଦୀ ଅନେକ କିମ୍ବଦନ୍ତୀ ସୃଷ୍ଟି କରିଛି। ମୁଁ ଟିକେ ଦେଖେଇ ଦେଉଛି ଭାର୍ଗବୀ ନଦୀକୁ। ଏ ସୁଦୀର୍ଘ ଭାର୍ଗବୀ ନଦୀ, ବଢ଼ିଆ ପାଣି, ଏପଟେ ଶସ୍ୟ କ୍ଷେତ୍ର। ଯାହା ହଉ, ଆକାଶରେ ସୂର୍ଯ୍ୟଙ୍କ କିରଣ ଦେଖିପାରିବା, ରକ୍ତିମ ସୂର୍ଯ୍ୟଙ୍କ କିରଣ। ଗଛ ଆଢୁଆଳରେ ଏଇଠି ଦେଖିପାରିବା। ଏପଟେ ଭାର୍ଗବୀ ନଦୀ ଯାଇଛି, ଏପଟେ ବାଉଁଶ ବୁଦା ଏବଂ ତା ସଙ୍ଗେ ସଙ୍ଗେ ଶସ୍ୟ କ୍ଷେତ୍ର। ଏ କପିଳେଶ୍ୱରପୁର ବନ୍ଧ, ଯେଉଁ ବନ୍ଧରେ ଆଜି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି। ଅନେକ ବନ୍ଧୁ ମୋ ସାଙ୍ଗରେ ଆସିଥିଲେ ବି ସେମାନେ ଆଗରେ ପଳେଇଛନ୍ତି ଏବଂ ଅନେକ ବୁଢ଼ା ମଉସା ମଧ୍ୟ ଏଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ଜଣେ ବୁଢ଼ା ମଉସା ଆମ ସାଙ୍ଗରେ ଆସୁଛନ୍ତି। ଆଉ କିଛି ସମୟ ପରେ ଆମର କପିଳେଶ୍ୱରପୁର ଯେଉଁ ୱାଟର ସପ୍ଲାଇ ଷ୍ଟେସନ, ଯେଉଁଠାରୁ ପାଣି ସପ୍ଲାଇ ହୁଏ ଏଣ୍ଟାୟାର ପଞ୍ଚାୟତକୁ, ସେ ଜାଗାରେ ପହଞ୍ଚିବା। କପିଳେଶ୍ୱରପୁର ଅନେକ କିମ୍ବଦନ୍ତୀ ବହନ କରେ, ଯାହାକି ଆମେ ଅନୁମାନ କରିପାରିବା। ରହିଲି, ଜୟ ଜଗନ୍ନାଥ।